ଆସନ୍ତା 18 ତାରିଖ ସୋମବାର ଦିନ ଖୋଲିବ ହୀରାକୁଦ ଡ୍ୟାମ୍ ଗେଟ୍। ଚଳିତ ବର୍ଷ ପ୍ରଥମ ବନ୍ୟାଜଳ ନିଷ୍କାସନ ପାଇଁ ସୋମବାର 18 ତାରିଖ ଦିନ 11ଟାରେ ଗେଟ୍ ଖୋଲିବ ବୋଲି ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏଥିପାଇଁ ମହାନଦୀର ତଳିଆ ଅଞ୍ଚଳକୁ ସତର୍କ ସୂଚନା ଜାରି କରାଯାଇଛି। ମହାନଦୀ ଭିତରକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ, ଯେମିତିକି ନଦୀ ଭିତରକୁ ମାଛ ମାରିବା ପାଇଁ ନଯିବା ପାଇଁ ସତର୍କତା ସୂଚନା ଜାରି କରାଯାଇଛି। ହୀରାକୁଦ ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ହୀରାକୁଦ ନଦୀବନ୍ଧର ଜଳସ୍ତର 608.43 ଘନଫୁଟ ରହିଛି। ସୋମବାର ଦିନ ପ୍ରଥମ ପର୍ଯ୍ୟାୟରେ 5ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ ବୋଲି ସୂଚନା ଦେଇଛନ୍ତି ବନ୍ଧ କର୍ତ୍ତୃପକ୍ଷ।
ହୀରାକୁଦ ବନ୍ଧର ଉପର ମୁଣ୍ଡରେ ଯେଉଁ ଛତିଶଗଡ଼ ଏରିଆରେ ବର୍ଷା ହେବା ଫଳରେ ହୀରାକୁଦର ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସୁଦ୍ଧା ଆମ ଦିନ 12ଟା ସୁଦ୍ଧା ଆମର ଜଳଭଣ୍ଡାରର ଲେଭେଲ୍ ହେଉଛି 608.43 ଫୁଟ। ଆମେ ଜୁଲାଇ 31 ଭିତରେ ଆମେ 605 ଫୁଟ ରଖିବା କଥା। ଯେଉଁ ଅଧିକ ବନ୍ୟା ଜଳ ଆସୁଛି, ତାକୁ ଆମେ ପ୍ରଥମ ଥର ପାଇଁ ଉଦ୍ବୃତ ବନ୍ୟା ଜଳକୁ ନିଷ୍କାସନ କରିବା ପାଇଁ ଆମେ ସ୍ଥିର କରିଛୁ। ଆସନ୍ତା 18 ତାରିଖ ଦିନ 11ଟାରେ ତାକୁ ପ୍ରଥମ ବନ୍ୟା ଜଳ ଛଡ଼ାଯିବ ଏବଂ ତାହା 5ଟି ଗେଟ୍ ଖୋଲାଯାଇ, ସୁଇଚ୍ ଗେଟ୍ ଖୋଲାଯାଇ ଛଡ଼ାଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଜଳଭଣ୍ଡାରକୁ ଆମକୁ ଆମର ପାଖାପାଖି 2 ଲକ୍ଷ ଘନଫୁଟ ଜଳପ୍ରବାହ ଆସୁଛି ଏବଂ 28,000 ନିଷ୍କାସିତ ହେଉଛି। ସେଥିପାଇଁ ବାଲାନ୍ସିଂ କରିବା ପାଇଁ ଆମକୁ କିଛି ଗେଟ୍ ଖୋଲିବାକୁ ପଡ଼ିବ। 5ଟି ଗେଟ୍ ଖୋଲିବୁ ଏବଂ ଦିନ 11ଟାରେ ଖୋଲିବୁ।
ସାର୍, କେତୋଟି ଜିଲ୍ଲାକୁ ମାନେ ସତର୍କ ସୂଚନା ଦେଉଛନ୍ତି?
ଏଇଟା ଆମର ମହାନଦୀ କୂଳରେ ଥିବା ସମସ୍ତ ଜିଲ୍ଲାପାଳମାନଙ୍କୁ ଏବଂ ତାର ରିଲେଟେଡ଼ ଆମର ଯେଉଁ ୱାଟର ରିସୋର୍ସ ଅଫିସରମାନଙ୍କୁ ସମସ୍ତଙ୍କୁ ସତର୍କ ସୂଚନା ଦିଆଯାଇଛି। ପୁଣି ମାଇକିଂ କରିକି ଜନସାଧାରଣଙ୍କୁ ଉଭୟ କୂଳର, ମହାନଦୀର ଉଭୟ କୂଳରେ ଥିବା ଯେଉଁ ଜନବସତି ଅଛି, ତାକୁ ସତର୍କ କରାଯାଉଛି।
ସାର୍, 18 ତାରିଖ ସୁଦ୍ଧା ଯଦି ତେବେ ଅଧିକ ସଂଖ୍ୟାରେ ଗେଟ୍ ଖୋଲାଯିବା ପାଇଁ ସେମିତି କିଛି?
ଶୁଣନ୍ତୁ, ଏଇଟା ଇନଫ୍ଲୋ ଉପରେ ନିର୍ଭର କରୁଛି। ଯଦି ଅଧିକ ବର୍ଷା ହୁଏ, ଉପର ମୁଣ୍ଡରେ ଅଧିକ ପାଣି ଆସେ, ତାହେଲେ ତ ଆମେ ଯେମିତି ହେଲେ ଅଧିକ ଗେଟ୍ ଖୋଲିବୁ। କିନ୍ତୁ ଯଦି ପାଣି ନ ଆସେ, ତାହେଲେ ଏଇ ଆମେ 605, ଜୁଲାଇ 31 ଭିତରେ ଆମେ 605 ରିଚ୍ କଲା ଭଳିଆ ତାକୁ ଡିପ୍ଲିସନ୍ କରିବୁ।
ସାର୍, ସୋମବାର ସୁଦ୍ଧା କେତେ ମାନେ ହେବ ପାଣିର ଲେବୁଲଟା ଆପଣ?
ଆମର 614 15, ବାସ୍ 15 ଦଶମିକ ସମଥିଙ୍ଗ, ଆମର ଯେଉଁ ଆକଳନ ଅନୁସାରେ ଏତିକି ହେଇପାରେ।
କଲମାରେ ସବୁ ଗେଟ୍ ଖୋଲା ଅଛି?
କଲମା ଗେଟ୍ରେ ଖୋଲା ଅଛି, ଶିଓରି ନାରାୟଣ ବି ଖୋଲା ଅଛି। ତ ତାଙ୍କର ସମସ୍ତ ଗେଟ୍ ଖୋଲି, ତାଙ୍କ ଗେଟ୍ ରଖିଲେ କିଛି ବି ଫରକ ପଡ଼ୁନି, କାରଣ ତାଙ୍କର ଇନଫ୍ଲୋ ଅନୁସାରେ ଆମର ସବୁ ଜିନିଷ କାଲକୁଲେସନ୍ ହେଉଛି।
Thank you sir.
Bureau report, the Utkal Samachar live.